ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ପୁନର୍ବାର ଦିଲ୍ଲୀ ଗସ୍ତ ପରଠୁ ପୁଣି ଜୋର ଧରିଛି ମେଣ୍ଟ ଚର୍ଚ୍ଚା। କୁହାଯାଉଛି ଆଜି ବି ହୋଇଛି କସରତ, ଖୁବ୍ ଶୀଘ୍ର କିଛି ସ୍ପଷ୍ଟ ଖବର ବି ଆସିପାରେ। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ମନ୍ତବ୍ୟ ବି ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ପ୍ରସନ୍ନ କହିଛନ୍ତି ଯେ ରାଜ୍ୟ ପାଇଁ ମେଣ୍ଟ ରାଜନୀତି ନୂଆ ନୁହେଁ। ଇଏ ସବୁ ଭିତରେ ମେଣ୍ଟ ହେଲେ କାହା ଭାଗରେ କେଉଁ ସିଟ୍ ପଡ଼ିବ ଆଉ କାହାର ଟିକେଟ୍ କଟିବ, ତାକୁ ନେଇ ଆଶାୟୀଙ୍କ ଛାତି କିନ୍ତୁ ଧଡ଼ଧଡ଼। ଏ ପ୍ରସଙ୍ଗରେ ନେଇ ଆଜିର ଆଲୋଚନା ମେଣ୍ଟ ସସ୍ପେନ୍ସ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ନେତା ସୁରତ ବିଶ୍ୱାଳ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କାହିଁ ବିଳମ୍ବ କରୁଛନ୍ତି? ସସ୍ପେନ୍ସ ବି ସେତିକି ବଢୁଛି।
ଆପଣ ସସ୍ପେନ୍ସରୁ ଯେଉଁ ଆରମ୍ଭ କରୁଛନ୍ତି, ମୋର କହିବା କଥା ମୁଁ ତ ସେଭଳି ସସ୍ପେନ୍ସରେ ବର୍ତ୍ତମାନ ନାହିଁ।
କ୍ଲିୟର ଆଲାଏନ୍ସ ହେଉଛି?
ନାଇଁ, ଏଇଥିପାଇଁ ଯେ ଏ ସମ୍ପର୍କରେ ଯେଉଁ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ଏ ସମ୍ପର୍କରେ ଆମ ରାଜ୍ୟ ସଭାପତି ତାଙ୍କର ସ୍ପଷ୍ଟ ମତାମତ ରଖିସାରିଛନ୍ତି। ଆମ ବିଜେପି ଷ୍ଟେଟ୍ ୟୁନିଟି ତାର ମତ ବି ରଖିସାରିଛି।
ଆମେ ତ ସେୟା ଭାବୁଛୁ, ଦିଲ୍ଲୀରୁ ଫେରିକି କ'ଣ କହିବେ, କହିଥିବା କଥାକୁ କେମିତି ଢୋକିବେ?
ନାଇଁ, କଥା ହେଉଛି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଶୃଙ୍ଖଳିତ ରାଜନୈତିକ ଦଳ ଏବଂ ମାନେ ଆମର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ମାନିବାରେ ଆମର କୌଣସି ଅସୁବିଧା ନାହିଁ, ଏଥିରେ ମୋର ଦୁଇ ମତ ନାହିଁ। କିନ୍ତୁ ଓଡ଼ିଶାରେ ଆମ ଦଳର ସ୍ଥିତି ଯାହା ଏବଂ ଜନସାଧାରଣଙ୍କ ସମର୍ଥନ ଯେଭଳି ଭାବରେ ବଢ଼ି ଚାଲିଛି କ୍ରମାଗତ ଭାବରେ, ସେ ସମ୍ପର୍କରେ ଆମେ ଏକାକୀ ଲଢ଼ିବା ପାଇଁ ଆମ ମତ ଠିକଣା ଭାବରେ ଉପସ୍ଥାପନ କରିସାରିଛୁ। କେନ୍ଦ୍ର
ତାର ଅର୍ଥ ମେଣ୍ଟ କଥା ଉଠୁଥିଲା ଯେତେବେଳେ ଆପଣମାନେ କହୁଥିଲେ ଯେ ଆମେ ଏକାକୀ ଲଢ଼ିଲେ ବି ଜିତି ପାରିବୁ, ଏଇଆ ତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ନାଇଁ, କଥା ଶୁଣନ୍ତୁ, ରାଜନୀତିରେ ନିର୍ବାଚନରେ ସବୁ ସମ୍ଭାବନା ଥାଏ, ସବୁ ପ୍ରକାର ସମ୍ଭାବନା ଥାଏ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଗକୁ ନେବାକୁ ଥିବାରୁ ସମ୍ବିଧାନ ସଂଶୋଧନ ଭଳି କଥା ଯେଉଁ ସିଏ ଆପଣ ଦେଖିଲେ ଆଜି, କାଲି ୟୁନିଫର୍ମ ସିଭିଲ କୋଡ୍, ଡିଲିମିଟେସନ କଥା ଆସିବ, ମହିଳା ବିଲ୍ କାର୍ଯ୍ୟକାରୀ ହେବ, ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ମୋଦିଜୀଙ୍କର ଯେଉଁ ସାରା ବିଶ୍ୱରେ ଯେଭଳି ଗ୍ରହଣୀୟତା ହେଇଛି, ଦେଶର ବି ଅନ୍ୟ ରାଜନୈତିକ ଦଳମାନଙ୍କୁ ସାଙ୍ଗରେ ନେବାର ଯେଉଁ କଲଚର ସେଇଟା ବି ଡେଭଲପ୍ କରିଛନ୍ତି ଯେ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ଅନ୍ୟମାନଙ୍କୁ ବି ସାଙ୍ଗରେ ନିଆହେବ, ଏକଥା କରିଛନ୍ତି।
ହଁ ହଁ, ଏବେ ଅଛି ମେଣ୍ଟ ସମ୍ଭାବନା? ହୁଁ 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 ହୁଁ
ସେ ପରିପ୍ରେକ୍ଷୀରେ ଆଲୋଚନାକୁ ଆସିପାରେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ।
ଅନ୍ୟାନ୍ୟ ସବୁ ରାଜନୈତିକ ଯେଉଁମାନେ ପୁରୁଣା ସହଯୋଗୀ ଥିଲେ,
ନାଇଁ, କୋଉଠି ଅଙ୍କ ଜଟିଳ କୋଉଠି ହେଉଛି, କାହିଁ ଛିଡୁନି?
ନାଇଁ, ଶୁଣନ୍ତୁ, ଏମିତି କଥା
ଫର୍ମୁଲା ବାହାରି ସାରିଛି, ଛିଡୁନି କାହିଁ କୋଉଠି?
ସେ ମୁଁ ଫର୍ମୁଲା ବିଷୟରେ ମୋ ପାଖରେ ତାହେଲେ ଖବର ନାହିଁ।
ଆଚ୍ଛା,
ଫର୍ମୁଲା ଆମକୁ ତ ସେଭଳି କଥା କିଛି ଏପର୍ଯ୍ୟନ୍ତ କୁହାଯାଇ ନାହିଁ।
ହୁଁ,
ମୁଁ ଦଳର କୌଣସି
ଏଇଆ କୁହାହେଇଛି କି ମେଣ୍ଟ ହବନି ବୋଲି?
ମୁଁ ତ ଦେଖିଲି ଆମ ସଭାପତି ଯେଉଁ କଥା କହିଛନ୍ତି, ଆମେ ଗୋଟେ କାର୍ଯ୍ୟକର୍ତ୍ତା ଜଣେ
ସେଇ କଥା ଭାବିକି ନେତା କର୍ମୀ ଗ୍ରାସରୁଟକୁ ବାହାରୁଛନ୍ତି, ଗ୍ରାଉଣ୍ଡକୁ ବାହାରୁଛନ୍ତି, ଓହ୍ଲାଉଛନ୍ତି।
ନାଇଁ, ବାହାରୁଛନ୍ତି ମାନେ ଦେଖନ୍ତୁ, ଆମର ଦଳୀୟ ଯେଉଁ ବ୍ୟବସ୍ଥା ଆଧାରରେ ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀମାନଙ୍କ ନାଁ ଆସିଲା।
ହୁଁ
ଆପଣ ଜାଣିଛନ୍ତି ଆମର ବୁଥ୍ ଲେବୁଲରୁ ମାନେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ କଥା ହୁଏ, ନାଁ ବି ସବୁ ନିର୍ବାଚନ ମଣ୍ଡଳୀରୁ ଆସିଲା।
ହୁଁ ହୁଁ
ସେ ନାଁ ଗୁଡ଼ିକ ନେଇକରି ରାଜ୍ୟ ନେତାମାନେ ଗଲେ, ପାର୍ଲାମେଣ୍ଟାରୀ ବୋର୍ଡ଼ ଯେହେତୁ ଶୀର୍ଷ ନିଷ୍ପତ୍ତି ନେବ, ତେଣୁ ସେ ସେଠିକି ଗଲେ, ସେ ତାକୁ ଏକ୍ସରସାଇଜ କରୁଛନ୍ତି।
ହୁଁ
ଏଇ କଥା ଚାଲିବ ନା ବାକି।
ହୁଁ। ଆପଣ କହୁଛନ୍ତି ଆପଣଙ୍କର କମ୍ପଲସନ କିଛି ନାହିଁ, ସେପଟୁ କମ୍ପଲସନ ଅଛି, କିନ୍ତୁ ଆପଣ ରାଜି ଯିବାରେ ସାଙ୍ଗରେ?
ନାଇଁ, ଏକଥା ମୁଁ ସ୍ପଷ୍ଟ କହୁଛି ଯେ କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ଦଳର ସମସ୍ତେ ଗ୍ରହଣ କରି, ଏଇଟା ସର୍ବୋପରି, ଏଥିରେ କୌଣସି ଦ୍ୱନ୍ଦ୍ୱ ଦ୍ୱିଧା ନାହିଁ।
ହୁଁ,
ଆମ ପାଖରେ ଆମ
ଆପଣ ନିଜେ ନିଜ କଥାରେ ଇଶାରା ଦେଇ ଦେଉଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ବାରମ୍ବାର ଯେ ଏଭଳି ଚର୍ଚ୍ଚା ଚାଲିଛି, ରାଜ୍ୟ ବିଜେପି ଯଦିଓ ପ୍ରସ୍ତୁତ ଅଛି ଏକାଟିଆ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଯଦି କେନ୍ଦ୍ର ନେତୃତ୍ୱ କୁହନ୍ତି ଆମେ ମେଣ୍ଟରେ ଲଢ଼ିବୁ, ଆମେ ତୟାର।
ଇଏ ଚର୍ଚ୍ଚା ତ ଆପଣମାନେ ବି କରୁଛନ୍ତି, ଆଜି ନୁହେଁ, 4-5 ଦିନ ହେଲା ଏ ଚର୍ଚ୍ଚା ଚାଲିଛି।
ହଁ, ମୁଁ ସେ ଚର୍ଚ୍ଚାରେ ଆପଣଙ୍କୁ ପୂର୍ଣ୍ଣଚ୍ଛେଦ ପକେଇବାକୁ କହୁଛି ଯେ ବିଜେପି ବିଳମ୍ବ କାହିଁ କରୁଛି, କୋଉଠି ଅଙ୍କ ଛିଡୁନି, ଆଉ କେତେ ବିଳମ୍ବ କରିବେ?
ପୂର୍ଣ୍ଣଚ୍ଛେଦ ନାଇଁ, ଯେବେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କ ସମ୍ପର୍କରେ, ତାଲିକା ସମ୍ପର୍କରେ ନିର୍ଣ୍ଣାୟକ ନିଷ୍ପତ୍ତି ଘୋଷଣା କରିବ, ସେବେ ଯାଇକି ପୂର୍ଣ୍ଣଚ୍ଛେଦ ପଡ଼ିବ। ସେ ତ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ଜାରି ରହିଛି, ସେଥିରେ କୌଣସି କୋଉଠି ଅଟକି ଯାଇନି କି ଥମି ଯାଇନି, ସେ ପ୍ରକ୍ରିୟା ଜାରି ରହିଛି।
ଓକେ,
ଆପଣ ଜାଣିଥିବେ ଦିଲ୍ଲୀରେ ବୈଠକ ହେଉଛି, ସବୁ ନେତାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କନସର୍ନ ଲିଡରସିପ୍ ସେମାନେ ସମସ୍ତେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ତାଲିକା ବି ପ୍ରକାଶ ପାଇବ।
ଠିକ। ହୁଁ ହୁଁ
ବାକି ଆପଣ ଯେଉଁ ସମ୍ଭାବନାକୁ ଆଶଙ୍କା କରୁଛନ୍ତି, ସେ ସମ୍ଭାବନା ସମ୍ପର୍କରେ ଯାହା ଅଛି ମୁଁ ସେ କଥା ବି କହିଲି।
ହୁଁ।
ଆମ ଦଳୀୟ ମାନେ ନେତୃତ୍ୱ, ରାଜ୍ୟ ନେତୃତ୍ୱ।
ଏ ବିଷୟରେ ତ ଆପଣ ବି କ୍ଲିୟର ନାହାନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଆପଣଙ୍କ ଦୋଷ ନୁହେଁ, ଶୀର୍ଷ ନେତୃତ୍ୱରେ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଉନି। ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯେହେତୁ ବିଜେଡି ନେତା ଆପଣ, ଆପଣଙ୍କଠୁ ମୁଁ ଜାଣିବି ଯେ ଆପଣଙ୍କ ଦଳ ଭିତରେ ତ ଛାତି ଧଡ଼ଧଡ଼ ହେଉଥିବ ଯେ ଯଦି ଆଲାଏନ୍ସ ହୁଏ ବିଜେପି ତ କମ ସେ କମ କିଛି ନହେଲେ 40ରୁ 45 କିମ୍ବା 50ରୁ ଉର୍ଦ୍ଧ୍ୱ ବି ସିଟ୍ ନବ। ତାର ଅର୍ଥ ବିଜେଡିର ଅନେକ ସିଟ୍ କଟିବ, କାହାକୁ ମିଳିବ, କିଏ ପୁଣି ଆଶା ରଖିଥିବେ ଯେ ଏଥର ନୂଆ ନୂଆ ମୁଁ ବିଧାୟକ ଭାବେ ପାଦ ଥାପିବି, ସେ ସ୍ୱପ୍ନ ବି ଅଧୁରା ରହିଯିବ।
ସମ୍ପୂର୍ଣ୍ଣ ମିଥ୍ୟା କଥା, କୌଣସି ଛାତି ଧଡ଼ଧଡ଼ ହେବାର ନାହିଁ। ଆପଣ ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅହରହ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାବାସୀଙ୍କୁ ବହୁତ ସେବା ଯୋଗାଇ ଦେଇଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ସେ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି।
ଏଥର ଭଲ ପାଇବା କମୁଛି କି?
ଏଥିରେ ଛାତି ଧଡ଼ଧଡ଼ ହେବାର ନାହିଁ।
ଷଷ୍ଠ ଥର ଆସନରେ ବସିବା ପାଇଁ ବିଜେପିର ସାହାରା କାହିଁକି ଲୋଡୁଛି ବିଜେଡି?
ଯାହା ସୁରତ ବାବୁ କହିଲେ, କାହିଁକି ଭାରତୀୟ ଜନତା ପାର୍ଟି କିଏ ଭୁଲ କଥା। ଆପଣ ଦେଖିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରିଛନ୍ତି, ସେ କହିଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ? ତାଙ୍କ ଜବାବରେ ସେ କହିଥିଲେ ମାନ୍ୟବର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ମହୋଦୟ ଯେ ମିଛ କଥା କହିବା ଏବଂ ଗୁଜବ କରିବା ମିଛ, ଗୁଜବ ଏବଂ ମିଛ କଥା।
ଗୁଜବ ଆଉ ମିଛ, ଏ ଭିଡିଓ ମୁଁ ବି ଦେଖିଛି ଶ୍ରୀଯୁକ୍ତ ରଥ, କିନ୍ତୁ କୋଉଠି ସେ ଭିଡିଓରେ କହିଛନ୍ତି ଯେ ଆଲାଏନ୍ସ ହେବନି ବୋଲି ଶ୍ରୀଯୁକ୍ତ ରଥ? ଏବଂ ସବୁଠୁ ବଡ କଥା ହେଲା, ବିଜେପିର ନେତା କିଛି ତ କହୁଛନ୍ତି, ସେ ସଫ୍ଟ ପଡ଼ିକି ହଉ ପଛେ କହୁଛନ୍ତି କି ଆଲାଏନ୍ସ ହବନି, କିନ୍ତୁ ବିଜେଡିର ନେତା ଚୁପ୍ କାହିଁକି?
ତ ଆଜି ତ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ
ଏକଦମ ଅଜବ ନିରବତା ଅବଲମ୍ବନ କରୁଛନ୍ତି ବିଜେଡିର ନେତା।
ବିଜେପିର ରାଜ୍ୟସ୍ତରୀୟ ବିଜେପିର ମ୍ୟାଡ଼ାମ, ବିଜେପିର ରାଜ୍ୟସ୍ତରୀୟ ନେତା ଜୁଏଲ ଓରାମ ମହୋଦୟ ଏବଂ କନକ ବର୍ଦ୍ଧନ ସିଂହ ଦେଓ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସେ ସ୍ୱୀକାରୋକ୍ତି କରିଛନ୍ତି ଯେ ମେଣ୍ଟ ପାଇଁ ଆଲୋଚନା ଚାଲୁ ରହିଛି କେନ୍ଦ୍ର ସ୍ତରରେ। କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ, ଯେହେତୁ ଆମର ଗୋଟେ ନ୍ୟାସନାଲ ପାର୍ଟି।
ବିଜେପି ନେତାଙ୍କ କଥା ଏକ୍ସାମ୍ପଲ ଦିଅନ୍ତୁ ପଛେ ଶ୍ରୀଯୁକ୍ତ ରଥ, ଆପଣ ସ୍ୱୀକାର କଲେ ଯେ ମେଣ୍ଟ କଥା ଚର୍ଚ୍ଚା ହେଉଛି ଏବଂ ବିଜେଡି କାଳେ ମେଣ୍ଟ ବେଶୀ ଚାହୁଁଛି।
ଠିକ ସେହିପରି ଅନୁରୂପ ଭାବେ ବିଜୁ ଜନତା ଦଳ
ଶ୍ରୀଯୁକ୍ତ ରଥ, ଆଚ୍ଛା, ଯେତେବେଳେ 2009ରେ ମେଣ୍ଟ ଭାଙ୍ଗିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଆ କହିଥିଲେ
ନା ମୁଁ
ଯେ ମୋର ପ୍ରତିଟି ରକ୍ତ ହାଡ଼ ହେଉଛି ସେକୁଲାର ଏବଂ ଆମେ ବିଜେପିକୁ ପରାସ୍ତ କରିବୁ, ଏମିତି ପରାସ୍ତ କଲେ 15 ବର୍ଷ ପରେ ଯେ ଆଲାଏନ୍ସ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ବିଜେପି ଏବଂ ବିଜେଡ଼ିର ନେତୃତ୍ୱାଧୀନ ସରକାର 2000 2009 ପର୍ଯ୍ୟନ୍ତ ଥିଲା, ତାର ସନ୍ଦେହ ନାହିଁ। କିନ୍ତୁ ତାପରେ ଯାହା ଉଦ୍ବୋଧ କଲେ, ସେତେବେଳର ପରିସ୍ଥିତି ଯାହା ଥିଲା, ରାଜନୈତିକ ପରିସ୍ଥିତି, ରାଜନୈତିକ ଦୃଶ୍ୟପଟ ଯାହା ଥିଲା ଓଡ଼ିଶା ରାଜନୀତିର, ତାକୁ ହୃଦୟଙ୍ଗମ କରି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନେବା କଥା, ସେତେବେଳେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ।
ପରିସ୍ଥିତିକୁ ଦେଖି ନୀତି ବଦଳେ ଶ୍ରୀଯୁକ୍ତ ରଥ, ଆପଣ ଏଇଆ କହୁଛନ୍ତି, ଏକ୍ଜାକ୍ଟଲି ମୁଁ ବି ସେଇଆ କହୁଛି।
ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ,
2009ରେ ନୀତି ବଦଳିଥିଲା, 2024ରେ ପୁଣି ବଦଳୁଛି ଏବଂ ରାଜନୀତିରେ କେହି ଚିର ଶତ୍ରୁ ମିତ୍ର ନୁହନ୍ତି, ଏକଥା ସମସ୍ତଙ୍କୁ ଜଣା। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯଦି ମେଣ୍ଟ ହୁଏ କାହାର ଅଧିକ କ୍ଷତି, କାହାର ଅଧିକ ଲାଭ?
ନୀତି ଏଇଟାକୁ ନୀତି ବଦଳା ଏଇଟାକୁ ନୀତି ବଦଳା,
ସାର୍ ଯିବି ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ,
ଦେଖନ୍ତୁ, ଉଭୟ ଦଳଙ୍କର କ୍ଷତି ହବ, କେତେ କାହାର ବେଶୀ ହବ କାହାର କମ ହବ ସେଇଟା ବର୍ତ୍ତମାନ ଆକଳନ କରିବା ବୋଧେ ଉଚିତ ହବ ନାହିଁ।
ଏଇଟା ନୀତି।
କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଉଭୟଙ୍କର ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯିବ। ଏବଂ ଯେହେତୁ ବିଜେପି ଗତ ଦୁଇ ତିନୋଟି ନିର୍ବାଚନରେ ଯୋଉଠି ଏକାଠି ଲଢ଼ିଛି ଏବଂ ନିଜର ଜନାଧାରକୁ କ୍ରମାଗତ ଭାବେ ବୃଦ୍ଧି କରିବାରେ ସଫଳ ହେଇଛି, ସ୍ୱାଭାବିକ ଭାବରେ ତାଙ୍କର ଯୋଉ ଅଭିବୃଦ୍ଧି ଘଟୁଛି ସେଥିରେ ରୋକ ଲାଗିଯିବ ଯଦି ମେଣ୍ଟ ହୁଏ। ଏକାକୀ ଲଢ଼ିଲେ ସେମାନେ ହୁଏତ ଆହୁରି ଭଲ କରିପାରିଥାନ୍ତେ। ସେମିତି ବିଜେଡି ଯିଏକି ନିଜ ଦମରେ ଗତ ତିନୋଟି ନିର୍ବାଚନ ଜିତିଛି ଏବଂ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ବିପୁଳ ସଂଖ୍ୟାଗରିଷ୍ଠତା ପାଇକରି ଶାସନ କରୁଛି, ସେ ଯଦି ମେଣ୍ଟ କରେ କେବଳ ଯେ ତାଙ୍କର ଗୁଡ଼ାଏ ଅସନ୍ତୁଷ୍ଟ ଏବଂ ବିଦ୍ରୋହୀ ବାହାରିବେ ତା ନୁହଁ, ଯୋଉ ସିଟ୍ ଚାଲିଯିବ ବିଜେପି ହାତକୁ ସେଠି ନିଶ୍ଚିତ ଭାବରେ ବିଜେପିର ଯୋଉ ବିଜେଡିର ଯୋଉ କର୍ମୀ ଏବଂ ନେତା ଅଛନ୍ତି ସେମାନେ କ୍ଷୁବ୍ଧ ହେବେ, ଅସନ୍ତୁଷ୍ଟ ହେବେ। କେବଳ ସେତିକି ନୁହଁ, ଏଇଟା ତ ସାମୟିକ ଭାବରେ କ୍ଷତି ହବ, କିନ୍ତୁ ଆପଣ ଯଦି ଲଙ୍ଗ ଟର୍ମରେ ଦେଖିବେ ବିଜେଡି ଗୋଟେ ଆଞ୍ଚଳିକ ଦଳ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଦେଶର ସବୁଠୁ ଶକ୍ତିଶାଳୀ ଏବଂ ଦୃଢ଼ ସଂଗଠନ ଥିବା କେତୋଟି ରାଜନୈତିକ ଦଳ ଭିତରୁ, ଆଞ୍ଚଳିକ ଦଳ ଭିତରୁ ବିଜେଡି ବର୍ତ୍ତମାନ ଅନ୍ୟତମ।
ଜେଡିୟୁ ମଧ୍ୟ ପୂର୍ବ ସ୍ଥିତିରେ ନାହିଁ। ଶିବସେନାର କ୍ରମାଗତ ଭାବରେ ତାଙ୍କର ଜନାଧାର କମି ଚାଲିଛି, କିନ୍ତୁ ବିଜେଡିର ଗତ ତିନୋଟି ନିର୍ବାଚନ ପ୍ରମାଣ କରିଛି ଯେ ତାଙ୍କର ଜନାଧାର ସେମିତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ଲୋକପ୍ରିୟ ହେଇକି ରହିଛନ୍ତି। ତେଣୁକରି ଯଦି ମେଣ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଲଙ୍ଗ ଟର୍ମରେ ଏଇଟା ବିଜେଡିକୁ କ୍ଷତି ପହଞ୍ଚେଇବ। କାହିଁକିନା ଯୋଉଠି ବିଜେପି ମେଣ୍ଟ କରିଛି, ଆପଣ ରେକର୍ଡ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ବିହାର ଦେଖନ୍ତୁ, ଅନ୍ୟ ରାଜ୍ୟ ଦେଖନ୍ତୁ, ଯୋଉଠି ମେଣ୍ଟ ହେଇଛି ବିଜେପି ଆରମ୍ଭ କରିଛି ଜୁନିୟର ପାର୍ଟନର ହିସାବରେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ପାର୍ଟନର ଦଳ ଯିଏ ମେଣ୍ଟର ଅଂଶୀଦାର ଦଳ, ତାକୁ ଧୀରେ ଧୀରେ କ୍ରମାଗତ ଭାବରେ ଦୁର୍ବଳ କରିଚାଲିଛି। ଯୋଉଠି ଶିବସେନା କୁହନ୍ତୁ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ଏହା କହୁଛନ୍ତି ଯେ ଯଦି ଲଙ୍ଗ ଟର୍ମରେ ଦେଖାଯାଏ ବିଜେପିର ଲାଭ, ବିଜେଡିର କ୍ଷତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କିନ୍ତୁ ଏବେକା କଥା ଯଦି ଆମେ ଦେଖିବା, ଏକ ଯଦି ମେଣ୍ଟ ହୁଏ, ଯଦି ସାର୍ ସମ୍ଭାବନାରେ ଯେହେତୁ ଆମେ କଥା ହେଉଛେ ଏବଂ ଏମିତି ବି ବିଳମ୍ବ ହେଲାଣି, ତ ସେ ଜାଗାରେ ପୁଣି ସିଟ୍ ସେୟାରିଂ ଛିଣ୍ଡିବ, କିନ୍ତୁ କର୍ମୀଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ହେବ? କର୍ମୀକୁ କେମିତି ବୁଝାଯିବ ଯେଉଁମାନେ ବିଜେଡିକୁ ଜମା ଭୋଟ ଦେବାକୁ ଚାହୁଁନଥିଲେ କିମ୍ବା ଯେଉଁମାନେ ବିଜେପିକୁ ଜମା ଚାହୁଁନଥିଲେ, ସେମାନେ ଏବେ ଆଲାଏନ୍ସ ହେଲେ କ'ଣ କରିବେ? ତାଙ୍କ ପାଇଁ ବି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଉଭୟ ଦଳକୁ ତିଆରି କରିବାକୁ ପଡ଼ିବ।
ଦେଖନ୍ତୁ, ଦୁଇଟି ସମ୍ଭାବନା ଅଛି। ଗୋଟେ ତ ହଉଛି ଯେ ଯୋଉମାନେ ମେଣ୍ଟରେ କ୍ଷୁବ୍ଧ ହେବେ, ଯୋଉମାନେ ଲଢିବା ପାଇଁ ଆଶା କରିଥିବେ କିନ୍ତୁ ମେଣ୍ଟ ଯୋଗୁଁ ତାଙ୍କର ଟିକଟ ମିଳିବାର ସମ୍ଭାବନା ଆଉ ରହିବ ନାହିଁ, ସେମାନେ ଅସନ୍ତୁଷ୍ଟ ହେବେ। ତାଙ୍କ ପାଇଁ ବିକଳ୍ପ ହଉଛି ଗୋଟେ ଅନ୍ୟ କୌଣସି ଦଳ, ମାନେ ତୃତୀୟ ଦଳ କଂଗ୍ରେସ ଜଏନ କରିବା ବା ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବା କିମ୍ବା ନୀରବ ରହିଯିବା। ଧରନ୍ତୁ ଗୋଟେ ଜାଗାରେ ବିଜେଡିର ଜଣେ ଆଶାୟୀ ଅଛନ୍ତି, କିନ୍ତୁ ସେଇ ସିଟଟି ବିଜେପି ଭାଗରେ ପଡ଼ିଛି, ତେଣୁକରି ସେମାନେ ହୁଏତ ତାଙ୍କ ବିଜେପି ପ୍ରାର୍ଥୀ ବିରୁଦ୍ଧରେ କାମ କରିପାରନ୍ତି ବା ନୀରବ ରହିଯାଇପାରନ୍ତି। ଯୋଉ ନିଷ୍ଠାର ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ କାମ କରିବା କଥା ମେଣ୍ଟ ଧର୍ମ ଅନୁଯାୟୀ, ସେମିତି କରିବେ ନାହିଁ। ଏଇ ବହୁତ ଗ୍ରାଉଣ୍ଡ ଲେବୁଲରେ ଅନ୍ତତଃ ବିଜେଡିର ଏବଂ ବିଜେପିର ୱାର୍କରଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତାର ବାତାବରଣ ରହିବ, ଗୋଟେ ତାଙ୍କର ଆକ୍ରୋଶ ରହିବ ଯେ ମେଣ୍ଟ ହେଲେ ସେମାନେ କେହି।
ଏବଂ ୟା ଭିତରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, କଂଗ୍ରେସ ରିଭାଇଭ କରିପାରେ ଏବଂ ଖାସ କରି ସ୍ୱାଧୀନ ବିଧାୟକ ମଧ୍ୟ ଅନେକ ହୋଇପାରନ୍ତି, ସ୍ୱାଧୀନ ପ୍ରାର୍ଥୀ ବିଧାୟକ ହୋଇପାରନ୍ତି।
ହଁ, ହେଇପାରନ୍ତି। କିଛି କଂଗ୍ରେସର ବି ସଂଖ୍ୟା ହୁଏତ ବଢିପାରେ, ଯଦିଓ କଂଗ୍ରେସର ଏପର୍ଯ୍ୟନ୍ତ କୌଣସି ଗୋଟେ ସେମିତି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ସେମାନେ କରିପାରୁନାହାନ୍ତି, କେବଳ ଗିମିକ୍ରିରେ ନିଜକୁ ସୀମିତ ରଖିଛନ୍ତି।
ସ୍ଥିତି ନାହିଁ।
ଆଜି ଯେମିତି ଅନ୍ନପ୍ରାଶନ କରେଇଲେ କିମ୍ବା ତା ପୂର୍ବରୁ ବାହାଘର କରେଇଥିଲେ ବିଜେଡି ବିଜେପି, ଏସବୁ ଠିକ ଅଛି, କିନ୍ତୁ ତା ସହିତ ଗ୍ରାଉଣ୍ଡ ଲେବୁଲରେ ଯୋଉ କାମ କରିବା କଥା ସଂଗଠନ
ଯଦି ଇଏ ପରିସ୍ଥିତିରୁ ବି ଓଡ଼ିଶା କଂଗ୍ରେସ ତେଲେଙ୍ଗାନା କଂଗ୍ରେସଠୁ କିଛି ଶିଖୁ ନାହିଁ ଏବଂ ଇଏ ପରିସ୍ଥିତିରେ ବି ରିଭାଇଭ କରିପାରୁ ନାହିଁ, ତାହେଲେ କଂଗ୍ରେସର ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି।
ନା।
ଓକେ,
କାହିଁକି ନା ଏଠି ଜଣେ ରେବନ୍ତ ରେଡ୍ଡି ଯଦି ମିଳନ୍ତେ ତାହେଲେ ହୁଏତ କଂଗ୍ରେସକୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତେ ଏବଂ ସଂଗଠନକୁ ହଠାତ୍ ଟିକେ ଜୀବନ୍ୟାସ ମିଳନ୍ତା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯଦି ଆଲାଏନ୍ସ ହୁଏ ତାହେଲେ ଦଳର ବରିଷ୍ଠ ନେତା ପାକଳ ହେଇଯିବେ ଏବଂ ଯେଉଁମାନେ ଅଛନ୍ତି ଯୁବ ନେତା ସିଏ ଦରକାର ପଡ଼ିଲେ ମଜବୁତ ହେଇଯିବେ, କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ସାଂଗଠନିକ ବ୍ୟବସ୍ଥା ନା, ଏଇଟା ହେଉଛି ଗୋଟେ କ୍ରମାଗତ ପ୍ରକ୍ରିୟା, ଏଇଟା ଚାଲିଛି ଆମର। ନିର୍ବାଚନରେ କିଏ ଟିକେଟ୍ ପାଇବେ, କିଏ ଟିକେଟ୍ ପାଇବେନି, ଆମ ଦଳରେ ତ ଅନ୍ୟ ଦଳ ଭଳି ଯେ ଯିଏ ଭୋଟ ପାଇଲା, MP ହେଲା, MLA ହେଲା, ସେଇ କେବଳ ନେତା, ଆଉ ଅନ୍ୟମାନେ ନେତା ନୁହନ୍ତି। ଆମ ଦଳରେ ସେ କଥା ନୁହେଁ। ଆମ ଦଳରେ ନିର୍ବାଚନ ନ ଲଢ଼ୁଥିବା ଲୋକଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ତେଣୁ କିଏ ପାକଳ ହେଇଯିବ, କିଏ ତାର ପ୍ରମୋସନ୍ ହେଇଯିବ, ସେଇ କଥାକୁ ମୁଁ ଆଦୌ ବିଶ୍ୱାସ କରୁନି। ମୂଳ କଥା ହେଲା, ଗୋଟେ ନୂଆ କଲଚର ଡେଭଲପ୍ କରିଛି ଦେଶରେ। ସେ କଲଚରରେ ଆପଣ ଦେଖନ୍ତୁ, ଯେଉଁ କଥା ମାନେ ମୋଦିଜୀ ଦାୟିତ୍ୱ ନେବା ପରଠୁ, 14 ମସିହା ପରଠାରୁ, ମାନେ ସଂଖ୍ୟା ଯେଉଁ ଗଣତନ୍ତ୍ରରେ ଯେଉଁଟା ସଂଖ୍ୟାକୁ ନେଇକି ଅସୁବିଧା ହେଉଥିଲା, ଏକକ ସଂଖ୍ୟାଗରିଷ୍ଠତା ଆସୁନଥିଲା, ମେଣ୍ଟ ଯେଉଁ ଗଠବନ୍ଧନରେ କିଛି ସମସ୍ୟା ରହୁଥିଲା, ଏଇସବୁ କଥା ଆସ୍ତେ ଆସ୍ତେ ଦୂର ହେଇଛି ଏବଂ ତା କାରଣରୁ ନିଷ୍ପତ୍ତି ନେବା, ନିର୍ଣ୍ଣୟ ନେବାରେ କୌଣସି ଅସୁବିଧା ହେଉନାହିଁ। ତାକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ଶାଣିତ କରିବା ପାଇଁ ନରେନ୍ଦ୍ର ମୋଦିଜୀ ପୁଣି ଏଭଳି ବ୍ୟବସ୍ଥା ପ୍ଲାଟଫର୍ମ ସବୁ ନିର୍ମାଣ କରୁଛନ୍ତି।
ଠିକ ଅଛି, ମୁଁ ସବୁ ମାନିଲି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଏହା ବି ବିଜେପି ଏହା ବି କହୁଥିଲା ଆମର ଏଥର 45% ଗ୍ରୋ ହେବ ଭୋଟ, କିନ୍ତୁ ଯୋଉ ଗ୍ରୋଥଟା ହେଇଥାନ୍ତା ଭୋଟରେ ଯାହା ବିଜେପି ଆଡ଼କୁ ଯାଇଥାନ୍ତା, ଏବେ ଆଲାଏନ୍ସ ହେଲେ ଯେ ସେଇ ଭୋଟଟା ଆପଣଙ୍କ ପାଖରେ ରହିବ ବୋଲି ଆପଣ କାହିଁ ଭାବୁଛନ୍ତି?
ମାନେ ଆପଣ ଓଡ଼ିଶା କଥା କହୁଛନ୍ତି?
ହୁଏତ ବିଜେପି ଦୁର୍ବଳ ବି ହେଇପାରେ। ହଁ,
ଦେଖନ୍ତୁ, ଓଡ଼ିଶା କଥା ଆପଣ ଯାହା କହୁଛନ୍ତି ମୁଁ ବି ସେ କଥା ସ୍ୱୀକାର କରୁଛି, ଜନସାଧାରଣ ମନରେ ପ୍ରଶ୍ନ ଉଠୁଛି, କିନ୍ତୁ ମୋର ବିଶ୍ୱାସ ଅଛି ଆମର କେନ୍ଦ୍ର ନେତୃତ୍ୱଙ୍କ ଉପରେ। ଏ ସମ୍ପର୍କରେ ତଥ୍ୟ ତାଙ୍କ ପାଖରେ ମଧ୍ୟ ସ୍ପଷ୍ଟ ଅଛି, ସର୍ଭେ ରିପୋର୍ଟ ଅଛି, ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି କ୍ରମବର୍ଦ୍ଧିଷ୍ଣୁ ସବୁ ଜାଣିଛନ୍ତି।
କିନ୍ତୁ ଭୋଟ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇପାରିବେନି,
କିନ୍ତୁ ହୁଏତ ସେମାନେ ତାଠୁ ଆହୁରି ଉନ୍ନତ ଚିନ୍ତା କ'ଣ କରୁଥାଇ ପାରନ୍ତି, ଆଗକୁ ଆଉ କିଛି ସୁଦୂର ପ୍ରସାରୀ ପରିକଳ୍ପନା ଥାଇପାରେ। ଯେଉଁ କଥା ସନ୍ଦୀପ ବାବୁ କହିଲେ ଯେ ଆଗକୁ ଇଏ ଅଣକଂଗ୍ରେସ ଭୋଟର ନେତୃତ୍ୱ କେମିତି କିଏ ନେବ, କ'ଣ ତାର ନିର୍ଦ୍ଧାରଣ ହେବ ନେତୃତ୍ୱ, ସେ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରୁଥାଇ ପାରନ୍ତି।
କିନ୍ତୁ ଆପଣ ଏବେ 3 ନମ୍ବର ପାର୍ଟି ସହ ଲଢ଼େଇ କରିବେ?
3 ନମ୍ବର ପାର୍ଟି କ'ଣ? କାହିଁକି?
କଂଗ୍ରେସ ସହିତ ଲଢ଼େଇ କରିବେ?
ଓ ଲଢ଼େଇ କରିବୁ?
ହଁ,
ଶୁଣନ୍ତୁ, କଂଗ୍ରେସ କୋଉଠି ଅଛି ତା ହାତରେ ଲଢ଼େଇ କରିବୁ? ଗୋଟା
କଂଗ୍ରେସ ଏବେ ବେଶୀ ଚର୍ଚ୍ଚାରେ, ଆପଣ ଦୁଇ ଜଣ ଦଳଙ୍କ ପାଇଁ, ବିଜେଡି ବିଜେପି ପାଇଁ କଂଗ୍ରେସ ବେଶୀ ଚର୍ଚ୍ଚାରେ।
ନା ଚର୍ଚ୍ଚା, ଶୁଣ,
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ।
ଚର୍ଚ୍ଚା କଥା ଯେଉଁ କହୁନାହାନ୍ତି, ସେ ଚର୍ଚ୍ଚା ବିଷୟରେ ଦେଖନ୍ତୁ, ଜୋକରମାନଙ୍କ ସଂଖ୍ୟା ସେ ଦଳରେ ଟିକେ ବଢ଼ିଯାଇଛି।
ହଁ
ମାନେ ତାଙ୍କ 1 ନମ୍ବର ନେତା, ମାନେ ଅଲ୍ ଇଣ୍ଡିଆ ନେତାଙ୍କଠୁ ଆରମ୍ଭ କରି ଏଇଠା ନେତାଙ୍କ ପର୍ଯ୍ୟନ୍ତ କ'ଣ କରୁଛନ୍ତି, ତାଙ୍କର ପଲିଟିକାଲ ଆକ୍ଟିଭିଟିଟା କ'ଣ ମୋତେ କୁହନ୍ତୁ।
ହୁଁ
ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ଭାବରେ କ'ଣ କରୁଥିଲେ, ଏବଂ ଆଜି ଯେଉଁ ସେ ବାହାର ଅନ୍ନପ୍ରାଶନ ଏଇନା କରୁଥିଲେ କି?
ହୁଁ ହୁଁ ହୁଁ
ମୁଁ କହିବି ଯଦି ଆଙ୍କର ଯାହାର ବୈଧ ସମ୍ପର୍କ ଏବଂ ତାଙ୍କର ଛୁଆ ହେଲା, ସେ ତ ତାଙ୍କର ପାଳନ କରିବେ, ଅନ୍ନପ୍ରାଶନ କରିବେ, ତମେ ତାଙ୍କ ପାଇଁ କରୁଛ।
ହୁଁ ହୁଁ
ତୁମେ ଯେତେବେଳେ ମୋଟେ ତୁମର ସମ୍ପର୍କ ନଥିଲା 2009 ମସିହାରେ ସମର୍ଥନ କରିଥିଲ, ତାକୁ ମୁଁ କହିବି କ'ଣ ଅବୈଧ ସନ୍ତାନର ବ୍ୟବସ୍ଥା ହେଇଥିଲା କି ସେଠି? ଇଏ କଥାରେ ତ ଥରେ ତ ଉତ୍ତର ଦେବାକୁ ପ୍ରସ୍ତୁତ ହେଇକରି କାର୍ଯ୍ୟକ୍ରମ କରିବା ଦରକାର। ଗୋଟେ ଦାୟିତ୍ୱ ସମ୍ପନ୍ନ 100 ବର୍ଷର ଦଳ କ'ଣ କରୁଛନ୍ତି ସେମାନେ, ତାଙ୍କର ଆକ୍ଟିଭ କ'ଣ ଏ ସରକାର ବିରୁଦ୍ଧରେ କରୁଥିଲେ ସେମାନେ?
ଓକେ ଓକେ, ଠିକ ଅଛି।
ଆମେ ତ ନିରବଚ୍ଛିନ୍ନ 24 ବର୍ଷ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ।
ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ପ୍ରକୃତରେ ବିଜେଡି ଇଣ୍ଟରେଷ୍ଟେଡ ନୁହେଁ, ଯଦି ପ୍ରକୃତରେ ଆଲାଏନ୍ସ ହଉନି, ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟ ଯେଉଁଠି ସିଙ୍ଗଲ ରିଜନାଲ ପାର୍ଟି ଅଛନ୍ତି, ଯେଉଁଠି ଦବଦବା ଅଛି, ଆଞ୍ଚଳିକ ସ୍ତରରେ ସେମାନଙ୍କର ସଂଗଠନ ଖୁବ୍ ମଜବୁତ ଅଛି, ସେମାନେ ପ୍ରାୟ ପ୍ରାର୍ଥୀ ଲିଷ୍ଟ ଘୋଷଣା କରିସାରିଲେଣି। କାହିଁ ଆପଣଙ୍କ ପ୍ରାର୍ଥୀ ଲିଷ୍ଟ?
ମତେ ପଚାରୁଛନ୍ତି?
ଶ୍ରୀଯୁକ୍ତ ରଥ,
ସଠିକ ସମୟରେ ସଠିକ ଆପଣଙ୍କୁ ତଥ୍ୟ ଦିଆଯିବ। ଆପଣ ଜାଣିଛନ୍ତି ଆମ ଦଳ ହେଲା ବିଜୁ ଜନତା ଦଳ ହେଲା ଆଞ୍ଚଳିକ ଦଳ ଓଡ଼ିଶାର।
ଆଲାଏନ୍ସ ପରେ
ନା, ମୁଁ ବର୍ତ୍ତମାନ ଯେଉଁ ଡେରି ହେଉଛି ଆପଣ କହୁଛନ୍ତି, କୌଣସି ଡେରି ନୁହଁ। ସଠିକ ସମୟରେ ସଠିକ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଓଡ଼ିଶାବାସୀଙ୍କ ସ୍ୱାର୍ଥର ଦୃଷ୍ଟିରେ ରଖି ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ, ଏଥିରେ ଦୁଇ ମତ ନାହିଁ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।
ଆପଣ ଯଦି ମେଣ୍ଟ କଥା କହୁଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖୁଛନ୍ତି, ରାଜ୍ୟର ଯାହା ଭଲ ହବ ହିତ ହବ ତାହା ଚିନ୍ତା କରୁଛନ୍ତି, କ'ଣ ଆପଣମାନେ 25 ବର୍ଷ ହେଲାଣି ଚିନ୍ତା କରୁନଥିଲେ କି ଓଡ଼ିଶାର ଭଲ ସ୍ୱାର୍ଥ ଏବେ ଚିନ୍ତା କଲେ, ଯାହା ମେଣ୍ଟ ହେଲେ ହିଁ କେବଳ ସମ୍ଭବ ହବ? ଶ୍ରୀଯୁକ୍ତ ରଥ,
ସେଇ କଥା ତ ମୁଁ ଆପଣଙ୍କୁ ଦୋହରାଉଛି ମ୍ୟାଡ଼ାମ, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେଇକି ରହିବା ଯୋଗୁଁ ବିଜୁ ଜନତା ଦଳକୁ କ୍ରମାଗତ ଭାବେ ନବୀନ ବାବୁକୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀରେ ଗାଦିଶାସନ କଲେ। ଓଡ଼ିଶାବାସୀଙ୍କ ପାଖରେ ଆମେ କୃତଜ୍ଞ, ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶାବାସୀଙ୍କୁ। ସେଇ କଥା ତ କହୁଛୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ତାଙ୍କର ଯାହା ଅଛି ତାଙ୍କର ପ୍ରାଥମିକ ସମସ୍ୟାକୁ ଆମେ ମେଣ୍ଟ ହେଲେ କ'ଣ କହିଲେ ମ୍ୟାଡ଼ାମ?
ତାପରେ ବି ଆପଣମାନଙ୍କୁ ଆଗକୁ ଦୁଇ ପାଦ ବଢ଼େଇବାକୁ ପଡୁଛି ଯେ ମେଣ୍ଟ ହଉ, ମେଣ୍ଟ ହେଲେ ବିଜେଡିକୁ ଫାଇଦା। ଶ୍ରୀଯୁକ୍ତ ରଥ, ମେଣ୍ଟ ହେଲେ ବିଜେଡିକୁ ଫାଇଦା ବୋଲି ମେଣ୍ଟ ତ ଆଲାଏନ୍ସ ପାଇଁ ବେଶୀ ଇଣ୍ଟରେଷ୍ଟେଡ ନା ସାର୍?
ମେଣ୍ଟ ହେଲେ ମେଣ୍ଟ କଥା ଯୋଉ କହୁଛନ୍ତି ମ୍ୟାଡ଼ାମ, ଏଇ ଯୋଉ ମେଣ୍ଟ କଥା ନା ଇଣ୍ଟରେଷ୍ଟେଡ କଥା ଉଠିନି।
ହଁ,
ମେଣ୍ଟ ହବ କି ମେଣ୍ଟ ନ ହବ, ଏଇଟା ଆମର ଯେହେତୁ ଏକ ଆଞ୍ଚଳିକ ଦଳ, ଆମ ରାଜ୍ୟ ସଭାପତି ଠିକ ସମୟରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଠିକ ସମୟରେ ଠିକ ନିଷ୍ପତ୍ତି ଗ୍ରହଣ କରିବେ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ସିଟ୍ କେଉଁଠି ରଖିଲେ କେଉଁଠି ଛାଡ଼ିଲେ ଇଏ ତ ପରବର୍ତ୍ତୀ କଥା, କିନ୍ତୁ ସିଟ୍ ସେୟାରିଂ ହିଁ ଛିଡ଼ୁନି, ଯେଉଁଥିପାଇଁ ଅଙ୍କ ଜଟିଳ ହେଉଛି ଏବଂ କିଛି ଗୋଟେ ସଲ୍ୟୁସନ ବାହାରି ପାରୁନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମ ସମସ୍ତଙ୍କୁ ସେ ବିଷୟରେ ଜଣା, କିନ୍ତୁ କେତେ ଆଉ ବିଳମ୍ବ ହେବ? କାହିଁକିନା ଇଲେକ୍ସନ ଆସି ମୁଣ୍ଡ ଉପରେ ରହିଲାଣି ଏବଂ କୋଉଠି ନା କୋଉଠି ଯେତେ ବିଳମ୍ବ ହେଉଛି କେବଳ ଦୁଇ ଦଳର ନେତା କର୍ମୀ ନୁହନ୍ତି, ରାଜ୍ୟବାସୀ ବି ଭ୍ରମିତ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜେପି ତାର ପ୍ରଥମ ଦଫାରେ 195, 16ଟି ରାଜ୍ୟର 195, ମାନେ ସମୁଦାୟ ଲୋକସଭାର ସିଟ୍ ସଂଖ୍ୟାର ଏକ ତୃତୀୟାଂଶ ବା ତାଠୁ ଅଧିକ ପ୍ରାର୍ଥୀ ଘୋଷଣା କଲା।
ପ୍ରାର୍ଥୀ ତାଲିକା
କିନ୍ତୁ ସେଥିରୁ ଓଡ଼ିଶାରେ 21 ଲୋକସଭା ଆସନରୁ ଗୋଟିଏ ମଧ୍ୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଲେ ନାହିଁ। ସିଏ ହେଉଛି ପ୍ରଥମ ସୂଚନା ବା ଇଙ୍ଗିତ ଯେ ସିଟ୍ ସେୟାରିଂ ପାଇଁ କଥାବାର୍ତ୍ତା ଚାଲିଛି, ଯୋଉଥିପାଇଁ କି ବିଜେପି ଆଗତୁରା ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ବର୍ତ୍ତମାନ ସିଇସିର ପୁଣି ବୈଠକ ଆଜି ବସିଛି, ପୁଣି ଦ୍ୱିତୀୟ ଦଫା ସୂଚୀ ଜାରି ହବ ଏବଂ ସେଥିରେ ଦେଖିବାର ଅଛି ଯେ ସେଥିରେ ବିଜେପିର କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ପ୍ରାର୍ଥୀ ଘୋଷଣା କରୁଛନ୍ତି, ଓଡ଼ିଶାରୁ କେହି ଘୋଷଣା ହେଉଛନ୍ତି କି ନାହିଁ, ଯଦି ହେଉଛନ୍ତି କେତୋଟି ପ୍ରାର୍ଥୀ ଘୋଷଣା ହେଉଛନ୍ତି, ଏସବୁ ଦେଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ମେଣ୍ଟ ହବ ନାହିଁ ବୋଲି ବାରମ୍ବାର ବିଜେପି ରାଜ୍ୟ ସଭାପତି କହିବା ପରେ ମଧ୍ୟ ଯଦି ଆଜି ମେଣ୍ଟ ବାବଦରେ ଚର୍ଚ୍ଚା ଥମୁ ନାହିଁ ବା ସେଥିରେ ରୋକ ଲାଗୁନାହିଁ, ତାର ମୁଁ ଭାବୁଛି ସବୁଠୁ ବଡ଼ କାରଣ ହେଉଛି ବିଜେଡି ଶିବିରରେ ଅସମ୍ଭବ ନୀରବତା। କେହି ସ୍ପଷ୍ଟ ଭାବରେ, ଯେମିତି ମନମୋହନ ସାମଲ କହିଲେ ଯେ ନାଇଁ, ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ହେଇନାହିଁ, ତାଙ୍କର ବି ସ୍ୱର କାଲି ବଦଳିଗଲା। ଦିଲ୍ଲୀ ଯିବା ପୂର୍ବରୁ ତାଙ୍କୁ ସମାନ ପ୍ରଶ୍ନ ଯେତେବେଳେ ପଚରା ହେଲା, ସେତେବେଳେ ସିଏ ବି କହିଲେ ଯେ ବର୍ତ୍ତମାନ କିଛି କହିବା ଉଚିତ ହବ ନାହିଁ। କିନ୍ତୁ ବିଜେଡି ଆରମ୍ଭରୁ ଥରୁଟିଏ ମଧ୍ୟ ଦୃଢ ଭାବରେ ଖଣ୍ଡନ କରୁନାହିଁ ଯେ ନା, ମେଣ୍ଟ ବାବଦରେ କୌଣସି ସମ୍ଭାବନା ନାହିଁ କି ଚର୍ଚ୍ଚା ହଉ
ଏମିତିକି ଆଜି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ କୌଣସି ରାଜ୍ୟରେ ମେଣ୍ଟ ହବା କିଛି ନୂଆ କଥା ନୁହେଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ସେମିତିରେ ବି ଅନେକ ଅନେକ ଇଶାରା କରୁଛି, ଆଉ समझदार को କୁହାଯାଏ ନା इशारा ही काफी है।
ନା। ନିଶ୍ଚିତ।
ତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ଜାଣିବାକୁ ଚାହିଁବି ଯେ ପୁଣି ଥରେ ବିଜେପି ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଗସ୍ତ ଏବଂ ଯଦି ଏନଡିଏରେ ଯେଉଁ ବୈଠକ ବସିବାକୁ ଯାଉଛି ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତି, ତାହେଲେ ଇଏ ଏକ ଗ୍ରୀନ୍ ସିଗ୍ନାଲ ଦେଇଦେବ କି?
ହଁ, ନବୀନ ପଟ୍ଟନାୟକ ଯଦି ସେଥିରେ ସାମିଲ ହୁଅନ୍ତି ତାହେଲେ ତ ମାନେ ଆଉ ମୁଁ ଭାବୁଛି ଔପଚାରିକ ଘୋଷଣା ନହେଲେ ବି ଆମେ ବୁଝିଯିବା ଯେ ହଁ, ମେଣ୍ଟ ହଉଛି ବୋଲି। ତାର କେବଳ ଫାଇନାଲ ଘୋଷଣା ପରବର୍ତ୍ତୀ ସମୟରେ ହବ। କିନ୍ତୁ ତାର ସମ୍ଭାବନା ମୁଁ ଭାବୁଛି ବର୍ତ୍ତମାନ ଖୁବ ବେଶୀ ମୁଁ ଦେଖୁନାହିଁ। କାହିଁକି ନା ନବୀନ ପଟ୍ଟନାୟକ ନିଜେ ନ ଯାଇକିରି ହୁଏତ ଦୂତ ହିସାବରେ କାହାକୁ ପଠେଇ ପାରନ୍ତି, ତାଙ୍କର ସମସ୍ତ ସବୁଠାରୁ ବିଶ୍ୱସ୍ତ ଶ୍ରୀଯୁକ୍ତ ପାଣ୍ଡିଆନ ବା ବବି ଦାସ, ଏମାନଙ୍କ ଭିତରୁ କେହି ବା ଉଭୟ ହୁଏତ ଯାଇପାରନ୍ତି।
ଆଜ୍ଞା, ମେଣ୍ଟର ଆଶା ଆଶଙ୍କାକୁ ନେଇ ଚାପା ଗୁଞ୍ଜରଣ ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ଯେଉଁ ଚର୍ଚ୍ଚା, ସେଥିରେ ଆନୁଷ୍ଠାନିକ ଘୋଷଣା କେବେ ହେଉଛି ବା ପୂର୍ଣ୍ଣଚ୍ଛେଦ କେବେ ପଡୁଛି ତାକୁ ହିଁ ଅପେକ୍ଷା।
ସେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।